ସାଲେପୁର ପବ୍ଲିକ ସ୍କୁଲ ତରଫରୁ ଚଳିତ ବର୍ଷ All India Secondary School Exam 2023ରେ ସ୍କୁଲର ସର୍ବାଧିକ ନମ୍ବର 97.2% ରଖିଥିବା ଗାର୍ଗୀ ମହାରଣାଙ୍କ ସହିତ ଛଅ ଜଣ କୃତି ଛାତ୍ରଛାତ୍ରୀ ରୁଦ୍ର ପ୍ରତାପ ପାତ୍ର, ବିରଞ୍ଚି ନାରାୟଣ ଦାସ, ଋତୁଶ୍ରୀ ଋତୁପର୍ଣ୍ଣା, ଶ୍ରେୟାସ ଦାସ, ତୃଷ୍ଣା ମହାନ୍ତି, ଅଭିଲିପ୍ସା ସେନାପତି ଏବଂ ଅନ୍ୟାନ୍ୟ 16 ଜଣ ଛାତ୍ରଛାତ୍ରୀ, ଯିଏକି 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବାରୁ ସେମାନଙ୍କୁ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଜୟନ୍ତୀ ମିଶ୍ରଙ୍କ ନେତୃତ୍ୱରେ ସାଲେପୁର ନିକଟସ୍ଥ ଶାନ୍ତି ପ୍ୟାଲେସ୍ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ବିଦ୍ୟାଳୟକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଲ୍ଲବ ଚକ୍ରବର୍ତ୍ତୀଙ୍କ ସହିତ ମୁଖ୍ୟ ବକ୍ତା ଭାବେ ସାଲେପୁର ପବ୍ଲିକ ସ୍କୁଲର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପାତ୍ର ଓ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲୀପ କୁମାର ବରାଳ ଯୋଗ ଦେଇଥିଲେ। ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ସେହିପରି ବିଦ୍ୟାଳୟର 100% ଛାତ୍ରଛାତ୍ରୀଙ୍କ ମଧ୍ୟରୁ 99.9% ଛାତ୍ରଛାତ୍ରୀ ଏହି ସିବିଏସଇ 2023 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟ ତରଫରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
Doctor Jayanti Mishra, principal, Salepur Public School. 7.2 ଯିଏ ଟପର ହେଇଛି ଏ ବର୍ଷ, ଆମର 16 ଜଣରୁ ଅଧିକ ପିଲା 90% ଏବଭ୍ ମାର୍କ ରଖିଛନ୍ତି। 80%ରୁ ଏବଭ୍ ବି ଆମର ନିୟର ଆବାଉଟ୍ 25, 26 ପିଲା ବି ସ୍କୋର କରିଛନ୍ତି। ଏ ବର୍ଷ ବହୁତ ଭଲ ରେଜଲ୍ଟ ଆମର ହେଇଛି। ଏ ସାଲେପୁର ଲୋକାଲିଟି ଭିତରେ ସବୁଠୁ ଅଧିକ ରେଜଲ୍ଟ ଆମର ହେଇଛି। ନିଶ୍ଚିତ ଭାବରେ ଆମେ ଉତ୍ସାହିତ କରିବା ପାଇଁ ଏ ପ୍ରୋଗ୍ରାମଟି କରିଛୁ। ଯେଉଁମାନେ କରେଣ୍ଟ 10th କ୍ଲାସ୍ରେ ଏବେ ଅଛନ୍ତି, ସେମାନଙ୍କୁ ବି ଡାକିଛୁ। ଆଟଲିଷ୍ଟ ସେମାନେ ଦେଖିଲେ ଇନ୍ସପାୟାର୍ଡ଼ ହେବେ ଆଗକୁ ଭଲ କରିବା ପାଇଁ ଏବଂ ଭଲ କେମିତି ରେଜଲ୍ଟ ହେବ। ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ଫଲୋ ଅପ୍ ବି କରିଛୁ ପିଲାମାନଙ୍କୁ, ଏ ବର୍ଷ ଯେଉଁ ଏକ୍ଜାମ୍ ଦେଇଛନ୍ତି, ପ୍ଲସ୍ ଏ ବର୍ଷ ଯେଉଁମାନେ 10th ହେଇଛନ୍ତି, ସେମାନଙ୍କୁ ଆମେ ମେଣ୍ଟର ଟିଚର୍ ଦେଇକି ବି ଏନକରେଜମେଣ୍ଟ କରାଉଛୁ ରେଜଲ୍ଟ ଭଲ ପାଇଁ।
ମୁଁ ହେଉଛି ବିଷ୍ଣୁଚରଣ ପାତ୍ର, ରିଟାୟାର୍ଡ଼ ପ୍ରିନ୍ସିପାଲ, ଆଉ ଏଇ ଅନୁଷ୍ଠାନ ହେଉଛି ପ୍ରେସିଡେଣ୍ଟ। ମୁଁ ଖୁସି ଯେ ଆମ ଅନୁଷ୍ଠାନ ପିଲାମାନେ ଯେଉଁ ଆମର ଦଶମ ଶ୍ରେଣୀ ପରୀକ୍ଷା ହେଇଛି, ସେଥିରେ ବହୁତ ବଢ଼ିଆ ନମ୍ବର ରଖିଛନ୍ତି ଏବଂ ଏଇ ଯେଉଁ ସଫଳତା ଆମ ଅନୁଷ୍ଠାନ ତଥା ତାଙ୍କ ପିତାମାତା ପାଇଁ ବହୁତ ଗର୍ବ ଆଣିଦେବ ଏବଂ ମାନେ ଆଗାମୀ ଦିନରେ ଏଇ ପିଲାମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରିକିରି ତାଙ୍କ ପିତାମାତା ଏବଂ ଅନ୍ୟମାନଙ୍କ ତାଙ୍କ ଆମ ଅନୁଷ୍ଠାନ ନାଁ ମଧ୍ୟ ରଖିବେ। ମୁଁ ଆଶା କରୁଛି ତାଙ୍କର ଭବିଷ୍ୟତ ଜୀବନ ଆହୁରି ଭଲ ହେଉ ଏବଂ ସେମାନେ କୃତିତ୍ୱର ସହ ସବୁ ଜାଗାରେ ମାନେ ସଫଳତା ପାଇକିରି ଆମ ତାଙ୍କ ପିତାମାତା ତାଙ୍କର ତଥା ସେ ଅନୁଷ୍ଠାନମାନଙ୍କର ନାଁ ରଖନ୍ତୁ। ଧନ୍ୟବାଦ।
Pallab Chakraborty sir to deliver his speech. Please, sir.
Revered President sir, lovable Secretary, my
ଯେ ଏଇ ଯେଉଁ ସଫଳତା ସିଡ଼ିରେ ଆମେ ପହଞ୍ଚିଛେ, ଆ ପରେ ଏଇ
ମୋ ନାଁ ଗାର୍ଗୀ ମହାରଣା। ମୁଁ ସାଲେପୁର ପବ୍ଲିକ ସ୍କୁଲର ପିଲା, ଛାତ୍ର। ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ମାନେ ଜୀବନରେ ମୁଁ କେବେ ବି ହେଇନଥିଲି। ମ୍ୟାମ୍ଙ୍କର ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ଅଛି ମୋ ଟପର୍ ହେବାରେ। ମ୍ୟାମ୍ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି। ସ୍କୁଲର ସବୁ ଟିଚର୍ ମାନେ ସମସ୍ତେ ଏତେ ଏନକରେଜ୍ କରିଛନ୍ତି, ମାନେ ତାଙ୍କ ବିନା ମୁଁ ଏମିତି ସକ୍ସେସ୍ ହେଇପାରିନଥାନ୍ତି। ପେରେଣ୍ଟସ୍ ଆଉ ମୋ ଫ୍ୟାମିଲି ସମସ୍ତେ ମାନେ ମୋତେ ବହୁତ ଏନକରେଜ୍ କରି। ଏକ୍ଜାମ୍ର ଠିକ୍ 2 ମାସ ପୂର୍ବରୁ ମୁଁ 10 ଆୱାର୍ସ ପଢ଼ିବାର ରୁଟିନ୍ ଗୋଟେ ବନେଇ ଦେଇଥିଲି। ତା ହିସାବରେ ମୁଁ ପଢ଼େ। ଆଉ ତା ପୂର୍ବରୁ ମୋର ଯେତେବେଳେ ଯାହା ଇଚ୍ଛା ହୁଏ, ମୁଁ ସେଇଟା ପଢ଼େ। ସାଙ୍ଗମାନେ, ତାଙ୍କୁ ପ୍ରେରଣା ଏଇଆ ଦେବି କି ମାନେ ଯାହା ପଢ଼ା ହେଉଛି ଗୋଟେ ଦିନ, ତ ସାଙ୍ଗେ ସାଙ୍ଗେ ଯାଇକି ତାକୁ ରିଭାଇଜ୍ କରିଦେଲେ ମାନେ ସେ ପାଠଟା ମାନେ ମନେ ରହିଯିବ। ମନେ ରହିଗଲେ ତାପରେ ଆପଣ ଯେତେବେଳେ ରିଭାଇଜ୍ କରୁଛନ୍ତି ପରେ, ତାପରେ ଆପଣଙ୍କୁ ସୁବିଧା ହେବ କି ସେ ପାଠଟା ମନେ ରଖିବାକୁ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।